ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କ'ଣ ହେଇଛି ମୋଠୁ ଅଧିକ ଆପଣମାନେ ଜାଣିଛନ୍ତି। ବର୍ତ୍ତମାନ ରାଜ୍ୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ସାଂସଦ ଅନୁଭବ ମହାନ୍ତି ଏବଂ ଅଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ପାରିବାରିକ ବିବାଦ ଓଡ଼ିଶାର ସବୁଠୁ ବଡ଼ କଥା, ଆଉ କ'ଣ ହେଇଛିର ସବୁଠୁ ବଡ଼ ଟପିକ୍ ହିଁ ସେଇଟା। ତେଣୁକରି ଇଏ କଥାର ସମାଧାନ କେମିତି ହେବ, ଆକ୍ଚୁଆଲି ତାଙ୍କ ଭିତରେ କ'ଣ ହେଇଛି, ଏଇଟା ମୋଠୁ ଅଧିକ ଓଡ଼ିଶାର ଜଣେ ଲୋକ କହିପାରିବେ। ଭାବିଲେ ସେ କିଏ ହେଇଥିବେ? ୟେସ୍, ନନ୍ ଅଦର ଦ୍ୟାନ୍ ଆମର ସୁର ରାଉତରାୟ। ତାହେଲେ ସୁର ଭାଇକି ପଚାରିବା। ଆଜ୍ଞା ସୁର ଭାଇ, ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଯେଉଁ ଘଟଣା ହେଲା, ତାହେଲେ ଆପଣ କୁହନ୍ତୁ ଏକ୍ଜାକ୍ଟଲି ସତରେ କ'ଣ ହେଇଛି?
ତାଙ୍କ ସ୍ତ୍ରୀ କହିଲେଣି ମୁଁ ମଦ ଛଡ଼େଇବା ପାଇଁ ଅଭିନୟ କରୁଛି। କେତେ ଆକ୍ଟିଂ କରୁଛ କି ତମେ? ଆଁ, ତମେ ଗୋଟେ ଆଭିଜାତ ଫ୍ୟାମିଲିରେ ମହାନ୍ତି ତମେ ଏମପି ହେଇଛ, ଧନୀ ଲୋକ, ବାପା ତମର ରିନାଉଣ୍ଡ ଲୋକ, ଭାଇ ତମର ମାଇନିଂ କଣ୍ଟ୍ରାକ୍ଟର। କଣ ହଉଛ କିଅ ତମେ? ତମଠୁ କଣ ଏ ଓଡ଼ିଶାବାସୀ ଶିଖିବେ? ଏ ଭଉଣୀମାନେ, ଝିଅମାନେ ଶିଖିବେ? ଏ ଛାତ୍ରମାନେ, ଯୁବକମାନେ, ଗାଁ ଗହଳି ଲୋକ ଶିଖିବେ ତମଠୁ? ଚାରିଆଡ଼େ ନିନ୍ଦା କରୁଛନ୍ତି ଏ ଏମପି କେ ଆଉ ତାଙ୍କ ସ୍ତ୍ରୀ କି। ଗୋଟା ଅଲାଜୁକ ଲୋକ, ଏ ଘର କଥା ଆଣିକି ତେ ବାହାରେ ପକଉଛ।
Point to be noted, my lord. ଦେଖିଲେ ମୁଁ କ'ଣ କହିଥିଲି? ଏ କଥାର ଯଦି ଗୋଟିଏ ଜଣେ ଯଦି କିଏ କହିପାରିବେ, ସିଏ ହେଲା ଆମ ସୁର ଭାଇ। କ'ଣ କହିଲେ ଶୁଣିଲେ ନା ନାହିଁ? ମୋ କାନରୁ ଧୂଆଁ ବାହାରିଲା ଶୁଣିକିରି। ସତରେ ଆଜ୍ଞା ଏମିତି କଲେ ହବ ନା? ନାଇଁ, ଆଉ ଥରେ କଥାଟାକୁ ଶୁଣନ୍ତୁ।
ମୋ ମତରେ ପୋଲିସ ହଉ, କୋର୍ଟ ହଉ କି ଆମେ ହଉ, ଏ ଦି ଜଣ ଗୋଟେ ଘରେ ପୁରେଇ ଦେବୁ, ବାହାର ପଟୁ ଦେଇଦେବୁ। 2 ଘଣ୍ଟା ସେ ଆଗ ରମ୍ପା ରମ୍ପି ଗପା ଗପି ଯାହା ହବା କଥା ହେଇଯାଆନ୍ତୁ, ପଦାକୁ ଆସି ହାତ ଯୋଡ଼ି କୁହନ୍ତୁ ଆମେ ଭୁଲ ମାଗୁଛୁ, ଆଉ ଏଭଳିଆ ଭୁଲ କରିବୁନି, ଆମେ ସ୍ୱାମୀ ସ୍ତ୍ରୀ ହେଇକି ରହିବୁ, ତାହେଲେ ଯାଇ ହବ।
ଆମେ ହଉ, ଏ ଦି ଜଣ ଗୋଟେ ଘରେ ପୁରେଇ ଦେବୁ, ବାହାର ପଟୁ ଦେଇଦେବୁ। 2 ଘଣ୍ଟା ସେ ଆଗ ରମ୍ପା ରମ୍ପି ଗପା ଗପି ଯାହା ହବା କଥା ହେଇଯାଆନ୍ତୁ, ପଦାକୁ ଆସି ହାତ ଯୋଡ଼ି କୁହନ୍ତୁ ଆମେ ଭୁଲ ମାଗୁଛୁ, ଆଉ ଏଭଳିଆ ଭୁଲ କରିବୁନି, ଆମେ ସ୍ୱାମୀ ସ୍ତ୍ରୀ ହେଇକି ରହିବୁ, ତାହେଲେ ଯାଇ ହବ। ତା ଗୁଡାକ ଅତି ଅଲାଜୁକ, ଲଜ୍ଜା ଆ ତୁ।
ଆଜ୍ଞା ସାର୍, ଯଦି ରମ୍ପା ରମ୍ପି ହଉ ହଉ ମାନେ ଛିଡ଼ା ଛିଡ଼ି ହେଇକି ରକ୍ତ ଫକ୍ତ ବାହାରିଲା, ଆଉ ଆଜ୍ଞା କୋଭିଡ଼ ଟାଇମ୍, ମେଡ଼ିକାଲରେ ପ୍ରବଳ ଭିଡ଼, ଏଇଟା କ'ଣ ସାର୍ ଠିକ୍ ହେବ? ଯଦି ସାର୍ ଭାବିଛନ୍ତି ଅନୁଭବ ସାର୍ ଆଉ ବର୍ଷା ମ୍ୟାଡ଼ାମକୁ ଏମିତି କଲେ ଘଟଣାର ସମାଧାନ ହେଇପାରିବ, ତାହେଲେ ଏ କଥାଟାକୁ ବିଚାରକୁ ନିଆଯିବ। ସାର୍, ଆମେ ଆକ୍ଚୁଆଲି ଗୋଟେ କଥା ଭାବୁଥିଲୁ କି ଆପଣ ତ ଅଛନ୍ତି କଂଗ୍ରେସରେ ଆଉ ଅନୁଭବ ଭାଇ ଅଛନ୍ତି ବିଜୁ ଜନତା ଦଳରେ, ସାଂସଦ ଅନୁଭବ ମହାନ୍ତି ସାର୍। କିନ୍ତୁ ଆଜ୍ଞା ଯଦି ଆପଣ ଦଳ ଉପରକୁ ନେଇ କହିବେ କି ବିଜୁ ଜନତା ଦଳର ମୁଖିଆ ନବୀନ ସାର୍ ଅଛନ୍ତି, ତ ଇଏ କଥାକୁ ତାଙ୍କୁ ଇଣ୍ଟରଫାୟାର କରାଗଲେ କେମିତି ହେବ?
ନବୀନ ପଟ୍ଟନାୟକ ତ ନିଜେ ବାହା ହେଇନି, ସେ କଣ ଜାଣିବ? ତାର କଣ ଅଛି? କୋଉ ବିଷୟରେ ନବୀନ କରିବ?
ମୁଁ ବୋଉଲୁ ସାର୍, ଏଇଟା ଟିକେ ହାର୍ଡ଼ ହେଇଯାଉନି? ଟିକେ ପାଣି ମିଶାନ୍ତୁ ସାର୍। ଏଇଟା ଏମିତି ଆପଣ କହିବେ? ସାର୍ ଦେଖନ୍ତୁ, ଇଣ୍ଡିଆରେ ସବୁ ବଡ଼ ବଡ଼ ଲୋକମାନେ ଆଜ୍ଞା ଅବିବାହିତ ରହିକିରି ମୁନି ଋଷିଙ୍କ ଭଳିଆ ତପସ୍ୟା କରି ଦେଶକୁ ଆଗକୁ ନେବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ଆପଣ ଗୋଟେ ସେଇ କଥାଟାକୁ ଗୋଟେ ମଞ୍ଜି ଦେଖିକିରି ଆପଣ କହିବେ ସାର୍, ଏଇଟା ଠିକ୍ କଥା ନୁହଁ। ହଁ, ସେ ଯାହା ବି ହଉ ଆଜ୍ଞା, ଦେଖନ୍ତୁ ଆଉ ସୁର ସାର୍। ଆଚ୍ଛା ସୁର ଭାଇ, ଆପଣ କ'ଣ କହୁଛନ୍ତି? ଏ କଥାଟାକୁ, ଘର କଥାଟାକୁ ଘର ଭିତରେ ରହିବା ଦରକାର, ବାହାରକୁ ଆସିବା କଥା ନୁହଁ। ଆଚ୍ଛା ସୁର ସାର୍, ଆପଣ ତ ଫିଲ୍ମ ଦେଖୁଥିବେ, ଆପଣଙ୍କୁ ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀଙ୍କ ଯୋଡ଼ିଟା କେମିତି ଲାଗେ?
ଏଡ଼େ ବଡ଼ ଷ୍ଟାର, ଏତେ ବଡ଼ ଘର, ଏତେ ବଡ଼ ଘରର ବୋହୂ, ଏତେ ବଡ଼ ଘରର ଝିଅ, ଫିଲ୍ମରେ ଦୁନିଆ ନା, ଦେଖିବାକୁ ଦି ଜଣ ଯାକ ଅତି ସୁନ୍ଦର।
ଏଇ ଦେଖିଲେ, ମୁଁ କ'ଣ କହୁଥିଲି? ସୁର ଭାଇ ଗୋଟେ ଯାହା ହେଲେ ଗୋଟେ ରୋମାଣ୍ଟିକ୍ ଲୋକ, କଳା ପ୍ରେମୀ ଲୋକ, ସେ ଫିଲ୍ମ ଦେଖନ୍ତି, ତାଙ୍କୁ ଆଜ୍ଞା ବହୁତ ଭଲ ଲାଗନ୍ତି ଅନୁଭବ ଭାଇ ଆଉ ବର୍ଷା ବାପାଙ୍କ ଯୋଡ଼ି। ତ ନିହାତି ଭାବେ ଆଜ୍ଞା କେଉଁଠି ନା କେଉଁଠି ସୁର ଭାଇ ଗୋଟିଏ କଥା ଠିକ୍ କହିଲେ କି ଘର କଥା ଘରେ ରହିବା ଦରକାର, ଆଉ ଏ କଥାକୁ ବଢ଼ା ନଯିବା ମଧ୍ୟ ଦରକାର, ଯାହା ଆମର ବି ଇଚ୍ଛା। ପାରିବାରିକ କଥା ଆଜ୍ଞା। ତେଣୁକରି ନିହାତି ଭାବେ ଓଡ଼ିଶାର ଦର୍ଶକମାନେ ବି ବହୁ ସଂଖ୍ୟାରେ ଚେଷ୍ଟା କରୁଛନ୍ତି ଏ ଯୋଡ଼ି ପୁଣି ଥରେ ଏକାଠି ହେଉ। ଏ ଯୋଡ଼ି ଏକାଠି ହେବ କି ଘଟଣା କୁଆଡ଼େ ଯିବ ସେ ତ ସମୟ କହିବ। ଆକ୍ଚୁଆଲି କ'ଣ ହେଇଛି ରେ ଆମର କହିବାର ଉଦ୍ଦେଶ୍ୟ ଥିଲା ଯେ ଦେଖନ୍ତୁ, ସବୁବେଳେ ଗୋଟିଏ ଘଟଣା ଘଟିଲେ ତାକୁ ଭିନ୍ନ ଭିନ୍ନ ଲୋକ ଭିନ୍ନ ଭିନ୍ନ ଅନ୍ଦାଜରେ ନିଅନ୍ତି। ପ୍ରକୃତ କଥା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି, କିନ୍ତୁ ସୁର ଭାଇଙ୍କ ଦୃଷ୍ଟିରେ କଥା ବି ଗୋଟେ ଅଲଗା। ତେଣୁକରି କ'ଣ ହେଇଛି ଆଜି ଆମର ଆପଣଙ୍କ ପାଖରେ ତଥ୍ୟ ପହଞ୍ଚେଇବାର ଥିଲା ଏତିକି। ପୁଣି ଥରେ ଦେଖା ହେବା କ'ଣ ହେଇଛି ଆଉ ଗୋଟେ ଅଧ୍ୟାୟରେ ଆଉ କିଛି ନୂଆ କଥା ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବେନି। ଠାକୁରାଣ।